ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ସମ୍ବଲପୁରୀ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିଛି। ତେବେ ଏହାକୁ ନେଇ ଅଗଷ୍ଟ 1କୁ ସମ୍ବଲପୁରୀ ଦିବସ ରୂପେ ପାଳନ କରାଯାଉଛି। ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ ହେଉଛି ସମ୍ବଲପୁରୀ ଦିନ। ଏହାକୁ ନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ଆଲୋଚନା କରିଛି ଉତ୍କଳ କେଶରୀ। ସମ୍ବଲପୁରର ଐତିହ୍ୟ, କଳା, ସଂସ୍କୃତିକୁ ସଭିଙ୍କ ନିକଟରେ ବଞ୍ଚାଇବା ପାଇଁ ଏବଂ ଏହାର ଐତିହ୍ୟକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଅଗଷ୍ଟ 1କୁ ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରୀ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆମେ ଆଜି ଅଛୁ ସୁନ୍ଦରଗଡ଼ରେ, ଏଠାରେ ସମ୍ବଲପୁରୀ ଦିବସ ପାଳନ କରାଯାଉଛି। ନିଶ୍ଚିତ ଭାବରେ କିଛି ଅର୍ଗାନାଇଜର ଭାଇମାନେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପ୍ରଥମେ ଉତ୍କଳ କେଶରୀକୁ। ଭାଇ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଉତ୍କଳ କେଶରୀକୁ। ପ୍ରଥମେ ଆଜି କ'ଣ ରହିଛି ବାସ୍ତବତା ସମ୍ବଲପୁରୀ ଦିବସର?
ଜୁହାର, ମୁଇଁ ରୋଶନ ସାହୁ, ପଶ୍ଚିମାଞ୍ଚଳ ଏକତା ମୂଳ ଜିଲ୍ଲା ସଂଯୋଜକ। ଦେଖୁନ୍, ଆଜି ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଦିନ, ତ ସେଟାକେ ଆମେ ଅଗଷ୍ଟ 1 ସମ୍ବଲପୁରୀ ଦିନ ଭାବରେ ମାନୁଛୁ। ଏଇଟା ସୁନ୍ଦରଗଡ଼ ଖାଲି ନି ହେବାର୍, ଏଇଟା ଝାରସୁଗୁଡ଼ା, ଟୋଟାଲ ପଶ୍ଚିମ ଓଡ଼ିଶା ଓ ତାରପରେ ଭୁବନେଶ୍ୱର କାଣା ଫରେନ୍ରେ ବି ହେଉଛି ଅଗଷ୍ଟ ସମ୍ବଲପୁରୀ ଦିନ। ତାରପରେ ସବୁ ଜାଗାରେ ଏଇଟା ମାନୁଛନ୍।
ପହିଲା ତୁମି ଫିରୋଜ, ସମସ୍ତଙ୍କୁ ମା ସମଲେଇର ଆଶୀର୍ବାଦ ହଉ, ମୋର ଜୁହାର। 1931 ମସିହା ଅଗଷ୍ଟ 1 ତାରିଖ ଦିନ ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମ ନେଇଥିଲେ, ଯାହାଙ୍କର କି ଅକ୍ଳାନ୍ତ ପରିଶ୍ରମ ଥିଲା ଯେ ସମ୍ବଲପୁରୀ ଭାଷା ଜ୍ଞାନକେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି। ତାଙ୍କର ସେ ପରିଶ୍ରମ କେତେ ପରିଶ୍ରମ କରିଥିଲେ, ଯେନ୍ଟାକି ଆଜ ଆମର ଘର ଘର, କୋନେ କୋନେ, ପରା ପରା ଚାରିଆଡ଼େ ବ୍ୟାପି ଯାଇଛେ ସମ୍ବଲପୁରୀ ଭାଷା, କୋଶଲି ଭାଷା ଜ୍ଞାନଟା କାଣା ଏଇଟା ଲୋକମାନେ ପହଞ୍ଚି ପାରିଲେ। କିନ୍ତୁ ଯେତେବେଳେ ଦୁନିଆର ଉନ୍ନତି ହେଇକିରି ଗଲା, ସମସ୍ତେ ଡେଭଲପ୍ କରତେ ଗଲେ, ମାନେ ବଡ଼ ବଡ଼ ମାନେ ବଡ଼ ଆକାରରେ ଗଲେ, ସମସ୍ତେ ନିଜର ଭାଷା, ନିଜର ପିନ୍ଧନ ଉନ୍ଧନ, ନିଜର ଖାଦ୍ୟ ପିୟକେ ଭୁଲିବାର୍କେ ଗଲେ।
ସମ୍ବଲପୁରୀକୁ ନେଇକି ମୁଁ ବିଭିନ୍ନ ପ୍ରକାର ଗବେଷଣା କରିଛି ଆଉ ବିଭିନ୍ନ ପ୍ରକାର ସମ୍ବଲପୁରୀର ଯେଉଁ ଫର୍ମ ଅଛି, ସେଇ ଡ୍ୟାନ୍ସକୁ ନେଇକି ମୋ ଛୋଟ ପିଲାମାନଙ୍କୁ ମୁଁ ମାଗଣାରେ ଶିଖେଇଥାଏ ଆଉ ନିଜେ ଡ୍ରେସଅପ୍ କରିଥାଏ।
ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ, ସେଥିପାଇଁ ଆମେ ସମ୍ବଲପୁରୀ ଡ୍ୟାନ୍ସ କରିବା ପାଇଁ ଆସିଛୁ।
ଏଠି ମହୋତ୍ସବ ଚାଲିଛି, ଆମେ ଏଠି ପରଫର୍ମାନ୍ସ କରିବାକୁ ଆସିଛୁ। ଆମେ ସମ୍ବଲପୁରୀ ଡାନ୍ସ କରିବୁ ଏଠି। ଆଉ ଆମକୁ ମୟୂରୀ ଅନୁଷ୍ଠାନରୁ ଆସିଛୁ, ଆମକୁ ଡାକିଛନ୍ତି ଏଠି।
ଲେଖେ আমার ନେତା ଯେ ତାଙ୍କର ଦେଖେଇଛନ୍ କାମତି ବରକରାର ଅଛି ତାଙ୍କର କାମ, ଆଉ ସେ ତାଙ୍କ କାମ ଦେଖିକିରି ଆଜ ଆମର ଯଶସ୍ୱୀ ହେଇଛନ୍। ଆଉ ହେଥିର୍ଲାଗି ସମ୍ବଲପୁରୀ ଆମର ପୁରା ପୃଥିବୀରେ ନାଁ କମେଇଛେ ଯେ ସମ୍ବଲପୁରୀ ଖାଲି ସମ୍ବଲପୁର ନେଇକି ନେଇ, ବଲାଙ୍ଗୀର ଓ ସୁନ୍ଦରଗଡ଼ ନେଇକିରି ଯେତ୍କି ଆମର ଭାଷା, ଆମର ସଂସ୍କୃତି ଆଉ ଆମର ଯେନ୍ ଇ ଭାଇଚାରା ଅଛେ, ହେଥିର୍ ଆମେ ବିଖ୍ୟାତ। ଆଉ ହେଇ ଆଜି ଦିବସ ଆମକେ ଏକଜୁଟ କରିଛେ, ହେଇ ସଂସ୍କୃତି ଆମେ ଏକଜୁଟ କରସି। କାହିଁ ଯେନ୍ ସମାଜ, ଯେନ୍ ଦେଶର ସଂସ୍କୃତି ନିନ, ସେ ନାଶ ହେସି।
ତ ଆଜି 1 ତାରିଖ ଅଗଷ୍ଟ, ଏଇ ଦିନ ଆମର ସମ୍ବଲପୁରୀ ଡେ ପାଳନ କରାଯାଏ। ଆଉ ଆଜି ସୁନ୍ଦରଗଡ଼ର ଆମର ମାଦ୍ରିକାଲୋ ଭବନରେ ଏହା ଆୟୋଜିତ ହୋଇଛି। ମୁଁ ଏଇ ଏକତା ମଞ୍ଚର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ତ ଏଇ ପ୍ରକାର ସମ୍ବଲପୁରୀ ବହୁତ ଭଲ ପାଆନ୍ତି ସମସ୍ତେ। ଆମର ପୂର୍ବ ଓଡ଼ିଶାର ସମସ୍ତ ବିଧାୟକମାନେ, ମନ୍ତ୍ରୀମାନେ ମଧ୍ୟ ବହୁତ ପସନ୍ଦ କରନ୍ତି।
ଆଜି ସମ୍ବଲପୁରୀ ଦିନ ଆମେ ବହୁତ ଖୁସି ହେଉଛୁ କି ଆମେ ଦିନ ପାଳନ କରୁଛୁ। ଆମର କଲଚରାଲ ଏଇଟା, ଆମର ମା ସମଲେଇର କଲଚରାଲ ଏଇଟା, ଆମର ସବୁ ଭାଇମାନେ ମିଶିଛୁ। ଲକଡାଉନ୍ ଲାଗି, କରୋନା ଲାଗି ପ୍ରୋଗ୍ରାମ ପତ୍ର ନେଇ ହେଇପାରୁଥିଲା। ଆଜି ଦିନରେ ମିଶିଛୁ, ବହୁତ ଖୁସି ଲାଗୁଛି ଆମକୁ।
ବହୁତ ବହୁତ ଧନ୍ୟବାଦ। ତେବେ ସିଧାସଳଖ ଆମେ କଥା ହେଉଥିଲେ, ସମ୍ବଲପୁରୀ ଦିବସ ପାଳନ ଚାଲିଛି ସୁନ୍ଦରଗଡ଼ରେ। ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ବିଶେଷ ଭାବରେ ସମଗ୍ର ପୃଥିବୀରେ ସମ୍ବଲପୁରୀ ଏକ ନୂଆ ହାସ୍ୟାଖ୍ୟାସ ଭାବରେ ବିଭିନ୍ନ ପ୍ରକାରର କଥାକୁ ପରିଗଣିତ କରିଛି। ତେବେ ଦେଖିବାକୁ ବାକି ରହିଲା ଯୁବପିଢ଼ି ଏବଂ ଆଜିର ଛାତ୍ର ସମାଜ ନିକଟରେ ଏହା କେତେ ଦୂର ବଞ୍ଚି ରହୁଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।